ଲଖନପୁର କମଳସିଂ ଦାଉ ହାଇସ୍କୁଲଠାରେ ଆଜି ଶନିବାର ଦିନ 4ଟା ପର୍ଯ୍ୟନ୍ତ ଅମ୍ବାଭୋନା ବ୍ଲକ ହାଇସ୍କୁଲ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ବୈଠକ ଅମ୍ବାଭୋନା ବିଇଓ ଭାବନା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଏବିଇଓ ମୋହନ ଚରଣ ମହାନ୍ତ, କେଦାରନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ରଥ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ପୂଜାର୍ଚ୍ଚନା ଓ ସ୍ୱାଗତ ସଙ୍ଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଜ୍ଞାନ ଶିକ୍ଷକ ମନୋହର ସାହୁ। ବିଗତ ସଭାର ବିବରଣୀ ପାଠ କରୁଥିଲେ କର୍ଲା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମଚନ୍ଦ୍ର ସାହୁ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଭାବନା ସାହୁ ପ୍ରତ୍ୟେକ ବିଷୟ ଉପରେ ୟୁଡାଇସ୍ ପ୍ଲସ୍, ଏନ୍ଏଏସ୍, ଏଫ୍ଏଲ୍ଏନ୍, ଉତ୍କର୍ଷ, ଆକାଂକ୍ଷୀ ପାଠ୍ୟକ୍ରମ ଆଦି ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଭୁକ୍ତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାଙ୍କ ବିଭିନ୍ନ ବିଷୟରେ ଉପସ୍ଥାପନ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟର ପ୍ରସ୍ତୁତ ଏକ ଭିଡିଓ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଫିଡବ୍ୟାକ୍ ଫର୍ମରେ ଟେକ୍ନୋଲୋଜିର ସୁନ୍ଦର ବ୍ୟବହାର ହୋଇଥିବା ପ୍ରଧାନ ଶିକ୍ଷକମାନେ ଖୁସିବ୍ୟକ୍ତ କରିଥିଲେ। ବିଦ୍ୟାଳୟ ପ୍ରାଙ୍ଗଣ ବୁଲି ଶିକ୍ଷକମାନେ ଖୁସିବ୍ୟକ୍ତ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ଶିକ୍ଷକ ସୁଜିତ ପଶାୟତ। ଏଥିରେ ଶିକ୍ଷକ ସେବାରାମ ଗଡ଼ତିଆ, ଘନଶ୍ୟାମ ପ୍ରଧାନ, ଗୁଣନିଧି ମିର୍ଦ୍ଧା, ରଜନୀ ଖମାରୀ, ଜନାର୍ଦ୍ଦନ ସା, ସୁରେଶ ମହାନନ୍ଦ, ବିଦୁଭୂଷଣ ସାହୁ, ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।